ଗୋଟିଏ କେସ୍କୁ ଚପେଇବା ପାଇଁ ଆଉ ଗୋଟିଏ କେସ୍ ହେଉଛି। ଆଉ ଗୋଟିଏ କେସ୍ରୁ ଯେତେବେଳେ କଥାଟା ଏପଟ ସେପଟ ହେଇଯାଉଛି, ତାପରେ ତାକୁ ଜୀବନରୁ ହତ୍ୟା କରିବା ସିଷ୍ଟମ ଚାଲିଛି। ଲୋକ ବର୍ଜନ କରିବେ, କହିବେ ଆଉ ଦଳ ଫଳ ନାହିଁ। ସେ ଲୋକଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେବ ଆଗକୁ। ଏଠି ରହିଥିଲେ ଓଡ଼ିଆ ଲୋକ ଗଦା ହେଉଥିଲେ, ସମସ୍ତେ ଗଦା ହେଉଥିଲେ, ଦୂରକୁ ନେଇକି ହତ୍ୟାକାଣ୍ଡ କରାହେଇଛି। ଏତିକି ହେଉଛି ଇନଫର୍ମେସନ।
ଆପଣ ଯେଉଁ ମୁଖ୍ୟମନ୍ତ୍ରୀ କରାଯାଏ, ଆପଣ କିଭଳିଆ ଶାସନ କରିବେ?
ମୁଖ୍ୟମନ୍ତ୍ରୀ ମୁଁ କିଛି କରିପାରିବିନି। ଏଠି ମୋହନ ମାଝୀ କରିପାରୁନି, ତମେ କିଏ? ଏଠି ଯୋଉ କଲବଲ କରି ପକେଇବେ ତମକୁ, ତମେ ମୋହନ ମାଝୀ ହେଲେ କିଛି କରିପାରିବ। ମହାସଂଘ ନୁହଁ, ଶନି ମହାସେନା। ସମସ୍ୟା ସମାଧାନ। ଆମେ ର ସିଷ୍ଟମରେ କାମ କରୁଛୁ, ଓପନ ପୋଷ୍ଟର ଫୋଷ୍ଟର ମାରି କିଛି ନାହିଁ। ମୁଁ ଗୋଟିଏ କଥା କହିବି, ଗୋଟିଏ କେସ୍କୁ ଚପେଇବା ପାଇଁ ଆଉ ଗୋଟିଏ କେସ୍ ହେଉଛି। ଆଉ ଗୋଟିଏ କେସ୍ରୁ ଯେତେବେଳେ କଥାଟା ଏପଟ ସେପଟ ହେଇଯାଉଛି, ତାପରେ ତାକୁ ଜୀବନରୁ ହତ୍ୟା କରିବା ସିଷ୍ଟମ ଚାଲିଛି। ତେଣୁ ମୁଁ ଏତିକି କହିବି, ଏ ଘୃଣ୍ୟ ରାଜନୀତିରୁ ପଳେଇ ଯାଅ, ନହେଲେ ଲୋକ ଭୋଟ ଦେବା ବନ୍ଦ କରିଦେବେ। କାରଣ 40 ବର୍ଷ ଯେଉଁମାନେ ରହିଲେ ତାଙ୍କୁ ଲୋକ ବିଦା କଲେ, 24 ବର୍ଷ ଯେଉଁମାନେ ରହିଲେ ତାଙ୍କୁ ବି ବିଦା କଲେ। ଏବେ 14 ମାସ ହେଇଛି। ତେଣୁକରି ତମେ ସବୁ ସଜାଡ଼ି ହେଇଯାଅ। କାହିଁ ସଜାଡ଼ି ହେଇଯିବ ନା, ବର୍ତ୍ତମାନ ଏଇ ଯେଉଁ ମିଡ଼ିଆ, ଯେଉଁ ବନ୍ଧୁମାନେ ପ୍ରତ୍ୟେକ ଖବର ଘରେ ଘରେ ପହଞ୍ଚଉଛନ୍ତି, ପ୍ରତ୍ୟେକ ଖବର, ପ୍ରତିଦିନର ଖବର, ପ୍ରତି ମୁହୂର୍ତ୍ତର ଖବର, ପ୍ରତିଦିନର ଖବର। ତେଣୁକରି ଲୋକ ଆଉ ବୋକା ନାହାନ୍ତି। 4 କୋଟି 50 ଲକ୍ଷ ଲୋକ ୱାଚ୍ କରୁଛନ୍ତି, ପ୍ରତି ମିନିଟ୍ ପ୍ରତି ସେକେଣ୍ଡରେ ଖବର ପାଉଛନ୍ତି। ତେଣୁକରି ଆପଣ ଏଇ ଯେଉଁ ଭିଆଉଛନ୍ତି କାଣ୍ଡ କାରଖାନା, ଏଗୁଡ଼ାକ ଲୋକ ଜାଣିସାରିଲେଣି। ଲୋକ ବର୍ଜନ କରିବେ, କହିବେ ଆଉ ଦଳ ଫଳ ନାହିଁ। ସେ ଲୋକଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେବ ଆଗକୁ।
ଶନି ମହାସେନା।
ଶନି ମହାସେନା ତରଫରୁ ଏତିକି କହିବି, ଏତିକି ହେଲା ଇନଫର୍ମେସନ ଯେ ବର୍ତ୍ତମାନ ପିରିୟଡ଼ ଏଇଆ ଚାଲିଛି ଯେ ଗୋଟେ କେସ୍କୁ ଦବାଇବା ପାଇଁ ଆଉ ଗୋଟେ କେସ୍ ହେଲା, ଆଉ ଗୋଟେ କେସ୍କୁ ସଫା କରିବା ପାଇଁ ବି ତିନିଥର ଇନଭେଷ୍ଟିଗେସନ କଲେ। ତ ଇନଭେଷ୍ଟିଗେସନ ଭିତରେ ସେ ପିଲାଟି ଆଜି ଦେହାନ୍ତ ଘଟିଲା। ଏଠି ରହିଥିଲେ ଓଡ଼ିଆ ଲୋକ ଗଦା ହେଉଥିଲେ, ସମସ୍ତେ ଗଦା ହେଉଥିଲେ, ଦୂରକୁ ନେଇକି ହତ୍ୟାକାଣ୍ଡ କରାହେଇଛି। ଏତିକି ହେଉଛି ଇନଫର୍ମେସନ।
ପିଲା କଥା କହୁଥିଲା କେମିତି?
କଥା ନାହିଁ, ପୁରା ଭଲ ଥିଲା, ଚାଲିକି ଯାଇଥିଲା। ସୁରଭାଇକି ଦେଖେଇଦେଲେ ନାହିଁ। ତେଣୁକରି ମୁଁ ଏତିକି କହିବି ଯେ ଆ ଉପରେ ଦୃଢ଼ ପଦକ୍ଷେପ ଶନି ମହାସେନା ନେବ। କାରଣ ଆମେ ନା ସରକାର ନା ଆମେ ଇଏ, କିନ୍ତୁ ଶନି ମହାସେନା ଗୋଟେ ର ସିଷ୍ଟମ, ଯେମିତି ଇଣ୍ଡିଆର ର ପାକିସ୍ତାନରେ ଅଛି, ବାଂଲାଦେଶରେ ଅଛି, ସେମିତି ଶନି ମହାସେନା ଗୋଟେ ର, ଯିଏକି ସବୁ ସମସ୍ୟାର ସମାଧାନ କରାହେବ। ଏବଂ ଏତିକି କହିବି, ତା ଦେହରେ ଓଡ଼ିଶା ମିଥୁନ, ମିଟୁ ମିଥୁନ, ମୁଁ ୱାନ୍ ମ୍ୟାନ୍ ଶୋ ଆର୍ମିରେ କାମ କରୁଛି।
ଆପଣ ଯେଉଁ ମୁଖ୍ୟମନ୍ତ୍ରୀ କରାଯାଏ, ଆପଣ କିଭଳିଆ ଶାସନ କରିବେ?
ମୁଖ୍ୟମନ୍ତ୍ରୀ ମୁଁ କିଛି କରିପାରିବିନି। ଏଠି ମୋହନ ମାଝୀ କରିପାରୁନି, ତମେ କିଏ? ଏଠି ଯୋଉ କଲବଲ କରି ପକେଇବେ ତମକୁ, ତମେ ମୋହନ ମାଝୀ ହେଲେ କିଛି କରିପାରିବନି। ଆପଣ ଶନି ମହାସେନା ମୁଖ୍ୟ ମିଟୁ ମିଥୁନ ହେଲେ ବହୁତ କାମ କରିହେଉଛି ଆଜି। କାହିଁକି ନା ଯୋଉ କାମଟା କହି କରୁଛେ ଆମେ ଅନ୍ୟମାନଙ୍କୁ ମିଡ଼ିଆ ଡାକିକି କରଉନେ, ତାକୁ ଚୁପକିରି କରୁଛେ, ଯୋଉଥିରେ କି ଲୋକ ସଚେତନ ଗାଁ ଗଣ୍ଡାରେ ହେଉଛନ୍ତି। କାହିଁକି ନା 314 ବ୍ଲକରେ 9 ପିଲା ଆମର ଅଛନ୍ତି, 9 ପିଲା ଅଛନ୍ତି। ମହାତ୍ମା ଗାନ୍ଧୀ ଭଳିଆ କାମ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଭଳିଆ କାମ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।